ଦର୍ଶକ ବନ୍ଧୁ, ଆଜି ପହିଲି ରଜ। ସାରା ଓଡ଼ିଶାରେ ଜମୁଛି ପିଠା ମିଠାର ଆସର। ଆଉ ଏଇ ରଜରେ ମୋର ତ ପୋଡ଼ପିଠା ଖାଇବାକୁ ବହୁତ ଇଚ୍ଛା ହେଉଛି। ଆଉ ଆପଣମାନଙ୍କର ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ପୋଡ଼ପିଠା ଖାଇବାକୁ ଇଚ୍ଛା ହେଉଥିବ। ତେବେ ଚାଲନ୍ତୁ ନା କଟକ ଚୌଦ୍ୱାରର ପ୍ରିୟଦର୍ଶିନୀ ନାୟକଙ୍କ ଘରକୁ। ଭଉଣୀ କିଭଳି ପ୍ରସ୍ତୁତ କରୁଛନ୍ତି କ୍ଷୀର ପୋଡ଼ପିଠା, ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ ପ୍ରିୟା। ପ୍ରଥମେ ତ ନ୍ୟୁଜ୍ 8 ଓଡ଼ିଆର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଗଣପର୍ବ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରଜ ପର୍ବରେ ସମସ୍ତଙ୍କର, ସବୁ ଓଡ଼ିଆଙ୍କର ପ୍ରିୟ ପୋଡ଼ପିଠା। ତାହେଲେ ଚାଲନ୍ତୁ ଆଜି ବନେଇବା ଆମେ କ୍ଷୀର ପୋଡ଼ପିଠା। ଏଠି ମୁଁ 300 ଗ୍ରାମ ଚାଉଳକୁ 3ରୁ 4 ଘଣ୍ଟା ପୂର୍ବରୁ ବତୁରେଇ ନେଇଛି। ଏହି ଚାଉଳକୁ ଆମେ ବର୍ତ୍ତମାନ ପତଳା ଆଣ କରି ବାଟି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ପତଳା ଆଣ କରି ବାଟି ନେଇଛି। ବର୍ତ୍ତମାନ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ନଡ଼ିଆର ଗୋଟେ ପୁର ବନେଇବା। କିଛି ନଡ଼ିଆ କୋରା ନେଇଯିବା, ଗୁଡ଼ ଦେଇଦେବା। ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା। କିଛି ଗୁଜୁରାତି ଗୁଣ୍ଡ ଦେଇ ଗୋଳାଇ ନେବା। ବର୍ତ୍ତମାନ ଆମର ପୁରଟି ପ୍ରସ୍ତୁତ ହେଇ ଆସିଲାଣି। ଆକୁ ଗୋଟେ ପାତ୍ରକୁ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ ଚାଉଳ 300 ଗ୍ରାମ ୟୁଜ୍ କରିଥିଲି, ସେଥିପାଇଁ ଏଠି ମୁଁ 700 ml କ୍ଷୀର ନେଉଛି। କଡ଼େଇରେ କ୍ଷୀର ଦେଇଦେବା, ଗୋଟେ ବାଉଲ ଚିନି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ମିଠାକୁ କମ୍ ବେଶୀ କରିପାରିବେ। ଏଥିରେ ଆମେ ନଡ଼ିଆ କୋରା ଦେଇଦେବା, କିଛି କିଛି ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ବା ବହୁତ କମ୍ ପରିମାଣରେ ଲୁଣ ଦେଇକି ଆମେ ଏହାକୁ ବର୍ତ୍ତମାନ ଗୋଳାଇ ନେବା। ମୁଁ କ୍ଷୀରକୁ ଏଠି ସିଝେଇକି ନେଇଯାଇଛି। ଆପଣ ଏଠି କଞ୍ଚା କ୍ଷୀର ଯଦି ବ୍ୟବହାର କରୁଛନ୍ତି, କ୍ଷୀର ଭଲ ଭାବରେ ଫୁଟିଗଲା ପରେ ହିଁ ଆପଣ ଚାଉଳ ବଟା ଦେବେ। ଯେହେତୁ ମୁଁ ଏଠି ସିଝା କ୍ଷୀର ନେଇଛି, ମୁଁ ଏଠି ଚାଉଳ ବଟାକୁ ଆଡ଼୍ କରିଦେବି। ବର୍ତ୍ତମାନ ଆମେ ଲଗାତାର ଭାବରେ ଏହିପରି ଭାବେ ଗୋଳାଇ ନେବା। ଆମକୁ ଧ୍ୟାନ ରଖିବାକୁ ହେବ ଯେମିତି ତଳେ ନ ଲାଗିବ। ଲଗାତାର ଭାବେ 10 ମିନିଟ୍ ପର୍ଯ୍ୟନ୍ତ ଗୋଳାଇବା ଦ୍ୱାରା ଦେଖନ୍ତୁ ମୋର ଏଠି ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି। ଜନ୍ତୁଣିଟି ଟିକେ ଏଇଭଳି ଭାବରେ ପାଣିଆ ଥିଲେ ହିଁ ଆମର ପିଠାଟି ବହୁତ ସଫ୍ଟ ଆଉ ନରମ ଆସିବ। ବର୍ତ୍ତମାନ ଆମର ଜନ୍ତୁଣିଟି ହେଇଗଲାଣି। ବର୍ତ୍ତମାନ ଆମେ ପୋଡ଼ ପିଠା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠି ଗୋଟେ ମୋଟା ବାଡ଼ିଆ କଡ଼େଇ ନେଇଛି। ଯେତେବେଳେ ବି ଆପଣ ପିଠା ପୋଡ଼ିବା ପାଇଁ କଡ଼େଇ ନେବେ, ସଦାବେଳେ ଗୋଟେ ମୋଟା କଡ଼େଇ ନେବେ, ଯାହାଫଳରେ ପିଠାଟି ଆମର ଭଲ ଭାବରେ ପୋଡ଼ିବ ଏବଂ ଉପରୁ ସିଝି ମଧ୍ୟ ଯିବ। ନହେଲେ ତଳୁ କେବଳ ପିଠା ପୋଡ଼ିଯିବ, ଉପରୁ କଞ୍ଚା ରହିଯିବ। କଡ଼େଇରେ ବର୍ତ୍ତମାନ କିଛି ଘିଅ ଦେଇଦେବା। ଘିଅକୁ ଚାରିଆଡ଼େ ଆମେ କଡ଼େଇରେ ଏଇଭଳି ଭାବରେ ଲଗାଇଦେବା। ଏବେ ଆମେ ପ୍ରସ୍ତୁତ କରିଥିବା ଜନ୍ତୁଣିକୁ ଏଇଥିରେ ଦେଇଦେବା। ଜନ୍ତୁଣିଟି ବହୁତ ଗରମ ଅଛି। ଗରମ ଥିବା ଅବସ୍ଥାରେ ହିଁ ଆମକୁ କରିବାକୁ ପଡ଼ିବ, ତେଣୁ ଆମକୁ ପାଣି ହାତ ହେଇକି ଏହିପରି ଭାବେ ଆମକୁ ସାଇଜ୍ କରିବାକୁ ପଡ଼ିବ। ପାଣି ହାତ ହେବା ଦ୍ୱାରା ହାତରେ ଜନ୍ତୁଣି ମଧ୍ୟ ଲାଗିବ ନାହିଁ ଏବଂ ବେଶୀ ଜୋର ତାତିବ ମଧ୍ୟ ନାହିଁ। ଏହିପରି ଭାବେ ଆମେ ସାଇଜ୍ କରିନେବା। ଏହାପରେ ପ୍ରସ୍ତୁତ କରିଥିବା ପୁରକୁ ମୁଁ ଏଇଠି ମଝିରେ ଦେଇଦେବି। ଏହାପରେ ବାକି ଜନ୍ତୁଣିକୁ ମଧ୍ୟ ଦେଇଦେବା। ପାଣି ହାତ ହେଇକି ଏହାକୁ ସାଇଜ୍ କରିନେବି ମୁଁ। ଏଠି ମୁଁ କିଛି କାଜୁ ସଜେଇଦେବି, ଏଇଟା ଟୋଟାଲି ଅପସନାଲ୍। ଏହା ଉପରେ ଆମେ ଘିଅ ଦେଇଦେବା। ମୁଁ ଘିଅକୁ ହାତରେ ଏହିପରି ଭାବେ ସବୁଆଡ଼େ ଲଗେଇ ନେବା। ବର୍ତ୍ତମାନ ଏହାକୁ ଆମେ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାଟିକୁ ସିଝିବା ପାଇଁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଘୋଡ଼ାଇକି ଛାଡ଼ିଦେବା। ନହେଲେ ଅଧିକ ହାଇ ଫ୍ଲେମ୍ କଲେ ଆମ ପିଠାଟି ଜଲ୍ଦି ପୋଡ଼ିଯିବ। 30 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଆମେ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ପିଠାଟା ଆମର ତଳପଟୁ ପୋଡ଼ିଗଲାଣି। ଏହାକୁ ଆମେ ସାଙ୍ଗେ ସାଙ୍ଗେ ଓଲଟାଇବା ନାହିଁ, ନହେଲେ ଆମର ଯେହେତୁ କ୍ଷୀର ପୋଡ଼ ପିଠା ବହୁତ ନରମ ଥାଏ, ତେଣୁ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏହାକୁ ଆମେ 15 ମିନିଟ୍ ଛାଡ଼ିଦେବା ଫ୍ୟାନ୍ ପବନରେ, ଥଣ୍ଡା ହେଲା ପରେ ଓଲଟାଇବା। ପିଠା ବର୍ତ୍ତମାନ ଆମର ସାମାନ୍ୟ ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଏହାକୁ ଓଲଟାଇବାକୁ ଚେଷ୍ଟା କରିବା।
ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଏପରି ଭାବରେ ପୋଡ଼ିଯାଇଛି। ଆମେ ତା ଉପର ପଟଟା ପୁଣି ଥରେ ଆଉ 10 ମିନିଟ୍ ପାଇଁ ପୋଡ଼ିଦେବା। ଏବେ ଏହାକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। 20 ମିନିଟ୍ ଆମର ହେଇଗଲାଣି। ଚାଲନ୍ତୁ, ଏବେ ଢାଙ୍କୁଣୀ କାଢ଼ିକି ଆମେ ଚେକ୍ କରିନେବା ଆମ ପିଠାଟା ହେଲାଣି ନା ନାହିଁ। ପିଠା ଏକଦମ ହେଇଗଲାଣି। ଏହାକୁ ବର୍ତ୍ତମାନ ଆମେ ବାହାର କରିବା ନାହିଁ, ଥଣ୍ଡା କରିକି ବାହାର କରିବା, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୁରଦିଆ କ୍ଷୀର ପୋଡ଼ ପିଠା। ବହୁତ ସୁନ୍ଦର ହେଇଛି ଆଉ ଏହାକୁ କରିବା ପାଇଁ ବହୁତ ସମୟ ମଧ୍ୟ ଲାଗେ। ସମୟ ଲାଗିଲେ ମଧ୍ୟ ପାଟିକି ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ମୁଁ ଏଠି ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠାଟି ଆମର କେତେ ନରମ ହେଇଛି। ତ ପାଟିରେ ପକଉ ପକଉ ଇଏ ମିଳିଯିବ। ପୋଡ଼ପିଠା କହିଲେ ସାଧାରଣତଃ ପୋଡ଼ିକି ତିଆରି କରିଥିବା ପିଠାକୁ ଆମେ ପୋଡ଼ପିଠା କହିଥାଉ। ଯଦି ଗୋଟେ ସାଇଡ଼୍ ପୋଡ଼ିବ ଆଉ ଗୋଟେ ସାଇଡ଼୍ ଆଉ ସେମିତି ନର୍ମାଲ୍ ଫୁଲିଯିବ, ତ ସେଇଟା କେକ୍ ହେଇଯିବ, ପୋଡ଼ପିଠା ହେବନି। ତ ପୋଡ଼ିକି ଯେ ତିଆରି ହେଇଥାଏ, ସେଇଟା ହେଉଛି ଆମର ଓଡ଼ିଶାର ପାରମ୍ପରିକ ପୋଡ଼ପିଠାର ସ୍ୱାଦ ସେଥିରେ ଆସିଥାଏ। ତ ଯେଉଁଟାକି ବର୍ତ୍ତମାନ ଆମର ପୁରଦିଆ କ୍ଷୀର ପୋଡ଼ପିଠା ବର୍ତ୍ତମାନ ତିଆରି ହେଇଯାଇଛି। ଦେଖିପାରୁଥିବେ କେତେ ନରମ ହେଇଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ହେଲା ମୋ ସହିତ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ପୁଣି ଥରେ ନ୍ୟୁଜ୍ 8 ଓଡ଼ିଆର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ପ୍ରିୟଦର୍ଶିନୀ ଭଉଣୀ ପ୍ରସ୍ତୁତ କରିସାରିଛନ୍ତି କ୍ଷୀର ପୋଡ଼ପିଠା। ଆଉ ଏଇ ପହିଲି ରଜରେ ଆପଣମାନେ ବି ଘରେ କ୍ଷୀର ପୋଡ଼ପିଠା ପ୍ରସ୍ତୁତ କରିପାରିବେ। କ୍ଷୀର ପୋଡ଼ପିଠା କେମିତି ଲାଗିଲା ତାର ମତାମତ ଦେବାକୁ ଜମାରୁ ଭୁଲିବେନି ଆମ ୱେବସାଇଟ୍ www.news8odia.com। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।